କ'ଣ ପାଇଁ ଠିଆ କରାହେଲା? ଆମେ ଡିସିପି ସାର୍ଙ୍କୁ ଏ କୋଶ୍ଚିନ୍ଟା ପଚାରିବୁ, ଗେଟ୍ କାହା ପାଇଁ ଲଗା ହେଇଛି? ଆମମାନେ ଏଇଠି ଭଙ୍ଗାରୁଜା କରିବା ପାଇଁ ଆସିନୁ।
ଆମେ ଫେରିକି ଯାଉଛୁ। ଡିସିପିଙ୍କୁ କହିବେ କଲେଜ ଆସିବେ, ଏଇ କ୍ୟାମ୍ପସରେ ରହୁଛନ୍ତି ତ କ'ଣ?
ଫେରିକି କାହିଁ ଯିବା? ହେଲେ ଆପଣ ଏଇଟା କ'ଣ ପାଇଁ ବନ୍ଦ କରିବେ କୁହନ୍ତୁ?
ଏଇଟା ଆମର ବନ୍ଦ ଥାଏ।
ସେ ବନ୍ଦ ଥାଏ, ଗୋଟେ ପିଲା ଆସିଲେ
କ୍ଲାସ୍ ହେଲେ ଖୋଲା ହୁଏ।
ଆଜି ଆପଣମାନେ ଦେଖୁଥିବେ, ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ନ୍ୟାୟ ମାଗାଯାଉଛି, ପ୍ରତ୍ୟେକଟି ନାରୀକୁ ଆଜି ନିଆଁ ମିଳୁଛି। ଆପଣମାନେ ଦେଖିଥିବେ ବିଗତ ଦିନରେ ସୌମ୍ୟାଶ୍ରୀ ଭଉଣୀଙ୍କ କେସ୍, କିପରି ଏ ସରକାର ଦ୍ୱାରା ସେ ପ୍ରତାଡ଼ିତ ହେଇକି ନିଜକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା ଏବଂ ସୌମ୍ୟାଶ୍ରୀ ପରେ ବଳଙ୍ଗା ପୀଡ଼ିତା। ଆମ ମନରୁ କଷ୍ଟ ଲିଭି ନାହିଁ, ଆମ ମନରୁ ଦୁଃଖ ଯାଇ ନାହିଁ, ତାପରେ ଆପଣମାନେ ଦେଖୁଥିବେ କେନ୍ଦ୍ରାପଡ଼ା କେସ୍। ଏ ସରକାର ଶୋଇଛି କୋଉଠି? ଏ ସରକାର ଏବଂ ପ୍ରଶାସନ କରୁଛି କ'ଣ? ଆଜି ନାରୀ ନିର୍ଯାତନା ପ୍ରତିଦିନ ବଢ଼ି ଚାଲିଛି ଏବଂ ଏମାନେ ଶକ୍ତିଶ୍ରୀ ଆପ୍ ଲଞ୍ଚ କଥା କହୁଛନ୍ତି। ଯେବେ ଯାଇ ଶକ୍ତିଶ୍ରୀ ଆପ୍ ଲଞ୍ଚ ହେଇନାହିଁ, ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ଜାଗାରେ, କ୍ୟାମ୍ପସ ମାନଙ୍କରେ ମହିଳା ସୁରକ୍ଷା ଦବ କିଏ, ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆମେମାନେ ପଚାରିବା ପାଇଁ ଆସିଛୁ, ସେବେ ଯାଇ ଆମମାନଙ୍କୁ ପ୍ରୋଟେକ୍ସନ୍ ଦବ କିଏ? ମୋହନ ସରକାର ଆସିକି ଗଣମାଧ୍ୟମରେ କୁହନ୍ତୁ। ଏବଂ ପ୍ରତିଦିନ ନାରୀ ନିର୍ଯାତନା, ଏ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ, ମହିଳାଙ୍କୁ ସଶକ୍ତ କରିବା ପାଇଁ ଶକ୍ତିଶ୍ରୀ ଆପ୍ ଭଳିଆ ଆପ୍। ଏବଂ ପ୍ରତିଦିନ ଦେଖିଥିବେ ଏମାନେ କହୁଛନ୍ତି ସୁଭଦ୍ରା ଯୋଜନା କଥା। ପ୍ରତିଦିନ ଆଜି ସୁଭଦ୍ରା ଜଳୁଛି, ପ୍ରତିଦିନ ସୁଭଦ୍ରା ମରୁଛି, ସବୁଦିନ ସୁଭଦ୍ରା ପୀଡ଼ିତା। ଏବଂ ଏମାନେ ଓଡ଼ିଶାକୁ ଆସିକି କେଉଁ ମଡେଲ କରିବା ପାଇଁ ଚାହୁଁଛନ୍ତି? ସବୁଠାରୁ ଅଧିକ ପ୍ରତାଡ଼ିତ ଆମେମାନେ ଛାତ୍ରଛାତ୍ରୀ। ଆଜି ଆମେମାନେ ସୁରକ୍ଷିତ ନାହୁଁ। ଆମର ସ୍କଲାରସିପ୍ କାଟାଯାଉଛି, ଆମମାନଙ୍କ କ୍ୟାମ୍ପସକୁ କୌଣସି ବି ଲୋକ, ଇଣ୍ଡିଭିଜୁଆଲ ଲୋକ ଆସିକି ପଶି ଯାଉଛି, କୌଣସି ପ୍ରକାର ମାନେ ସୁରକ୍ଷା ଆମକୁ ପ୍ରଦାନ କରାଯାଉନି ପ୍ରଶାସନ ତରଫରୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଓଡ଼ିଶା ସରକାର ନିଦରୁ ଜାଗି ଯାଆନ୍ତୁ ଏବଂ ନାରୀ ସୁରକ୍ଷା ଉପରେ ଗୋଟେ ଆପଣମାନେ ବିଧାନସଭା ଭିତରେ କୋର୍ ଟିମ୍ ତିଆରି କରନ୍ତୁ ଏବଂ ନାରୀ ସୁରକ୍ଷା ଉପରେ ଯେତେ ଜଲ୍ଦି ଷ୍ଟେପ୍ ନିଅନ୍ତୁ।
ଏଠି କ'ଣ ହେଲା ଗେଟ୍ ଆଗରେ? କାହିଁ ଏତେ ସମୟ ଯୁକ୍ତି ତର୍କ ହେଲା?
ଆଜ୍ଞା ଦେଖନ୍ତୁ, ଆପଣମାନେ ଦେଖିଥିବେ ଆମମାନେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆମ ୟୁନିଭର୍ସିଟି ଗେଟ୍ରୁ ବାହାରକୁ ଆସିଲୁ। ବାହାରକୁ ଆସିସାରିଲା ପରେ ଆମେ ଡିସିପି ସାର୍ଙ୍କ ସହିତ ଦେଖା ହେଇଥାନ୍ତୁ, ଆମ ମେମୋରାଣ୍ଡମ୍ ଦେଇଥାନ୍ତୁ। ପ୍ଲସ୍ ଆମମାନଙ୍କର ଆଉ ଗୋଟେ ଦାବି ଥିଲା କି କ୍ୟାମ୍ପସ୍ ଆଗରେ ପୋଲିସ କ୍ୟାମ୍ପଟେ ରହୁ, because women's university ଅଛି, ଯିଏ ବି ପାଉଛନ୍ତି ଓମେନ୍ସ ୟୁନିଭର୍ସିଟି ଆଗରେ ଗାଡ଼ି ରଖିକି କମେଣ୍ଟ ପାସ୍ କରୁଛନ୍ତି ଝିଅମାନଙ୍କୁ। ସେଇ ଦାବିପତ୍ର ଦେବା ପାଇଁ ଆମେ ୟୁନିଭର୍ସିଟି ଠାରୁ ଶାନ୍ତି ଶୃଙ୍ଖଳା ଭାବରେ ରଖିବାକୁ ତାଙ୍କୁ ଦେବା ପାଇଁ ଆସିଥିଲୁ। କିନ୍ତୁ ଆପଣମାନେ ଦେଖିଥିବେ ଆମକୁ ଏଇଠି ଟେରରିଜମ ଭଳିଆ, ଗୁଣ୍ଡା ଭଳିଆ ଆମକୁ ଟ୍ରିଟ୍ କରାଗଲା। ଆମକୁ ଗେଟ୍ ବାହାରେ 15ରୁ 20 ମିନିଟ୍ ୱେଟ୍ କରାଗଲା। ଆଜ୍ଞା, ପ୍ରଶାସନ କାହା ପାଇଁ? ଯଦି ଛାତ୍ରଛାତ୍ରୀ, ମହିଳା, ଯୁବକ, ବୃଦ୍ଧଙ୍କ ପାଇଁ ନୁହଁ, ତାହେଲେ ସରକାରଙ୍କର ଏଜେଣ୍ଟ କି? ସରକାରଙ୍କର ଏଇଠି କ'ଣ ଚଲେଇଛନ୍ତି ଚାମଚାଗିରି? ଆମେ ପୋଲିସ ପ୍ରଶାସନକୁ ଗୋଟେ ଆପଣଙ୍କ ମାଧ୍ୟମରୁ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ, ଆପଣମାନେ ସମ୍ବିଧାନ ଦ୍ୱାରା ପରିଚାଳିତ। ସମ୍ବିଧାନ ଆମ ଦେଶର ସବୁଠାରୁ ବଡ଼ ଜିନିଷ, ଯେଉଁଥିପାଇଁ ଆଜି ଦେଶ ଚାଲିଛି। ଆପଣମାନେ କୌଣସି ଜାଗାରେ ପ୍ରଶାସନ ଦ୍ୱାରା ପରିଚାଳିତ ହୁଅନ୍ତୁ ନାହିଁ, କାରଣ ଏ ପ୍ରଶାସନ ଯାଇକି ଆଇସିୟୁରେ ପଡ଼ିଛି ଏବଂ ଏମାନେ ନାରୀ ସୁରକ୍ଷା କ'ଣ, ଓଡ଼ିଶାକୁ ପ୍ରତାଡ଼ିତ କରିବା ପାଇଁ ଆସିଛନ୍ତି। ଇଲେକ୍ସନ ପୂର୍ବରୁ ଏମାନେ ବାହାସ୍ଫୋଟ ମାରୁଥିଲେ, ଆମେ ଓଡ଼ିଶାକୁ ନମ୍ବର 1 କରିବୁ ଏବଂ ନମ୍ବର 1 କରିକି ଦେଖେଇଛନ୍ତି। ନାରୀ ନିର୍ଯାତନାରେ, ପେପର ଲିକ୍ରେ କାର୍ଯ୍ୟକ୍ରମ ନାହିଁ ଏଇଠି। ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ହେଉଛି। ତା ପାଇଁ ଆମେ ଏଇଠି ମେମୋରାଣ୍ଡମ୍ ଦେଇଛୁ। ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ୟାକୁ ଆକ୍ସନ୍ ନେବ।
କାହିଁ ଲାଗୁଛି ପୋଲିସ କାହିଁ ଅଟକେଇଲା ତମକୁ?
ଆଜ୍ଞା, ପୋଲିସ ଛାତ୍ରକୁ ଡରି ସାରିଲାଣି। ଆଜ୍ଞା, ପୋଲିସ ଛାତ୍ରକୁ ଏଇଥିପାଇଁ ଡରୁଛି କି ଗଭର୍ଣ୍ଣମେଣ୍ଟ ଆଜି ଡରିକି ଅଛି ଛାତ୍ରଛାତ୍ରୀ ଠାରୁ।
ଆମେ ଆଜି କାଲିଠୁ ମୁଁ ଶହୀଦନଗର ଆଇଆଇସିଙ୍କୁ ନିଜେ କଲ୍ କରିଛି, ତାଙ୍କଠୁ ଟାଇମ୍ ନେଇଛି। ମୁଁ ତାଙ୍କୁ 12:30ରୁ 45 ଟାଇମ୍ ନେଲି। ଆଉ ମୋତେ କୁହନ୍ତୁ, ଏଇ ବିଲ୍ଡିଂ, ଏଇ ଅଫିସ୍ କାହାମାନଙ୍କ ପାଇଁ? ଏସି ଭିତରେ ପୋଲିସ ବସିବେ? ଆମେ ଯେତେବେଳେ ଆସିଲୁ, ଏଇ ବାହାରେ ଝିଅ 50-100 ଅଛନ୍ତି, ତାଙ୍କୁ ଝିଅମାନଙ୍କୁ ଏମାନେ ଏଠି ଅଟକେଇ ଦେଲେ 15 ମିନିଟ୍। ଆମେ ବାରମ୍ବାର କହୁଛୁ ଖରା ହେଉଛି, ହ୍ୟୁମିଡ଼ିଟି ଅଛି, ବହୁତ ଜୋରେ ଗରମ ହେଉଛି, ସେମାନେ ଶୁଣିବାର ନାହିଁ। ଆଉ ଡିସିପି ସାହେବଙ୍କର ଆଜ୍ଞା ଦେଖା ନାହିଁ, କାହିଁକି ନା ସେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରୋଟେକ୍ସନ୍ ଦେବାକୁ। କାଲି କେନ୍ଦ୍ରାପଡ଼ାରେ ସେ ଝିଅ ଜଳିଗଲା, ବାଲେଶ୍ୱରରେ ସୌମ୍ୟାଶ୍ରୀ ଜଳିଗଲା, ବଳଙ୍ଗାରେ ବଳଙ୍ଗା ପୀଡ଼ିତା ଜଳିଗଲା, କିନ୍ତୁ ଏଠି ଡିସିପି, ଏଠି ପୋଲିସ ପ୍ରୋଟେକ୍ସନ୍ ଦେବେ ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ। ତାହେଲେ ପ୍ରଶାସନ ଆଜ୍ଞା କାହା ପାଇଁ? ଏମାନେ ବନ୍ଦ କରିଦିଅନ୍ତୁ, ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କରନ୍ତୁ, Odisha Police Private Limited for CM and Deputy CM only, ଆଉ କେଉଁମାନଙ୍କ ପାଇଁ ନୁହେଁ। ଆମେ ଏଠି ଗୋଟେ ଜେନୁଇନ୍ ଇସ୍ୟୁ ପାଇଁ ଆସିଥିଲୁ। ରମାଦେବୀ ଫ୍ରଣ୍ଟରେ କୌଣସି ସୁରକ୍ଷା ନାହିଁ। 24 ବର୍ଷରେ ଆମେ ଯେତେ ଥର ପୋଲିସ ପ୍ରୋଟେକ୍ସନ୍ ମାଗିଛୁ, ଆମକୁ ମିଳିଛି। ଆଜି ଆମେ ପୋଲିସ ପ୍ରୋଟେକ୍ସନ୍ ବାରମ୍ବାର କଲ୍ କରିକି ଶହୀଦନଗର ଥାନା କହୁଛୁ, ଆମକୁ କୌଣସି ହେଲ୍ପ ମିଳୁନି। ଗୋଟେ ଆଉଟ୍ ପୋଷ୍ଟ ପାଇଁ ଆମେ ଆଜି କମ୍ପ୍ଲେନ୍ ଦେବାକୁ ଆସିଥିଲୁ, ଆମକୁ ଗେଟ୍ ବାହାରେ ଆଜ୍ଞା ଏଠି 15ରୁ 20 ମିନିଟ୍ ଠିଆ କଲେ। କାହିଁକି ଠିଆ କଲେ? ଶାନ୍ତି ଶୃଙ୍ଖଳା ସହିତ ପୋଲିସ କି କହିଲେ ପୋଲିସ ଶୁଣିବନି, ଅଶାନ୍ତ ହେଇକି ପୋଲିସ କି କହିଲେ ପୋଲିସ ଶୁଣିବନି। ପୋଲିସକୁ କୁଆଡ଼େ ମୋହନ ବାବୁଙ୍କର ସ୍ପେଶାଲ ଟ୍ରେନିଂ ମିଳିଛି, କାହାର ଏଫଆଇଆର୍ ରଖିବନି, କାହାର କମ୍ପ୍ଲେନ୍ ରଖିବନି, ଅଫିସ ଫ୍ରଣ୍ଟରେ ବଡ଼ ବଡ଼ ଗେଟ୍ ପକେଇକି ଗେଟ୍ ଲକ୍ କରିଦେବ, ଯେମିତି ପିଲା ତାପରେ ଚଢ଼ିକି ଯାଇପାରିବେନି। ଏଇଟା ହେଉଛି ବର୍ତ୍ତମାନ ପ୍ରଶାସନ, ଯିଏ ପୁରା ଧରାଶାୟୀ ହେଇଯାଇଛି। ତେଣୁ ଆମେ ଅନୁରୋଧ ତ କରିବୁନି, ଆମେ ତାଗିଦ କରିଦେଉଛୁ, ଆଗାମୀ ସମୟରେ ଯଦି ଏସବୁ ଜିନିଷ କଣ୍ଟିନ୍ୟୁ ହୁଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।
ଆମେ ଯେତିକି ଦିନ ପଢ଼ିଲୁଣୁ, ଆମେ ସରକାରଙ୍କୁ, ଆମେ ପୋଲିସ ପ୍ରଶାସନକୁ ଦାବି କରିଥିଲୁ କି ଆମକୁ ଗୋଟେ ଆଉଟପୋଷ୍ଟ ଦିଆଯାଉ। ଯେହେତୁ ଆମର ଗୋଟେ ଓମେନ୍ସ ୟୁନିଭର୍ସିଟି, 6000ରୁ ଉର୍ଦ୍ଧ୍ୱ ଝିଅ ଆମ କଲେଜ, ଆମ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି। ପ୍ରତିଦିନ ସେ ଯିବା ଆସିବା କରୁଛନ୍ତି, କିଏ କେଉଁଠୁ ଆସୁଛନ୍ତି। ତ ଆମେ ଚାହୁଁଥିଲୁ ଯେଉଁ ଅନୈତିକ କିଛି ଯୁବକ ଆସିକି କଲେଜ ଆଗରେ ଯେଉଁ ହୋ ହଲ୍ଲା କରୁଛନ୍ତି, କମେଣ୍ଟ ପାସ୍ କରୁଛନ୍ତି, ଝିଅମାନଙ୍କୁ ଅସଦାଚରଣ ବ୍ୟବହାର କରୁଛନ୍ତି, ସେଥିପ୍ରତି ଆମେ ଗୋଟେ ଆଉଟପୋଷ୍ଟ ପାଇଁ ଦେବାକୁ ଆସିଥିଲୁ। ଆଣ୍ଡ ଆଉ ଗୋଟେ ଜିନିଷ, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ଚାଲିଛି, ପ୍ରତିଦିନ କେଉଁଠି ନା କେଉଁଠି ନାରୀମାନଙ୍କୁ ଯେଉଁ ଧର୍ଷଣର ଶିକାର ହେଉଛନ୍ତି, ସେଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ ଅଲରେଡ଼ି ହୋଇଯାଇଛି। କିନ୍ତୁ ସରକାର ବର୍ତ୍ତମାନ ଶୋଇ ପଡ଼ିଲା ଭଳିଆ କାମରେ ଅଛନ୍ତି ପରିସ୍ଥିତିରେ। ତ ଆମେ ଆସିଥିଲୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ।